ଫାଇନାଲି ଅବିକା ଆମେ ଆସିକି ସମସ୍ତେ ରୁମ୍ରେ। ତ ଆମ ପାତ୍ର ପୁରା ହାଲିଆ ଯାଇଛନ୍ତି। ତ ଆମେ ସମସ୍ତେ ପିନ୍ଧାପିନ୍ଧି କରୁଛନ୍ତି। ଅବିକା ଇଏ ତ ଆମର ବଞ୍ଚୁ ବଞ୍ଚୁ ମରିଯାଇଥିଲା, ନାଇଁ, ମରୁ ମରୁ ବଞ୍ଚି ଯାଇଥିଲା। ସାଙ୍ଗ ସିଏ ଟିକେ ତାଙ୍କ ଜାତକ ବହି ଲାଗିଯାଇଥିଲା ନା। ଅବିକା ସେ ମାନେ ଲୋକ ନହେଲେ ଡାଉଟ୍ କରିବେ ଆମ ସାଙ୍ଗ ବଞ୍ଚିଛି ସିଏ। ତ ଅବିକା ଆଉ କିଛି ବ୍ଲଗ୍ କରିବା ନାହିଁ, କାହିଁକିନା ସପିଂ ଆଜି ଅଛି, ଯିବାର ଅଛି। ତ ଯାଇକିନା ମାନେ ଯାଇକି ମାନେ ହରକିପୁରୀ ଗଲେ ଯାହା ଜିନିଷ ସପିଂ କରାହବ। ଆଜି ନାଇଟ୍ରେ ଫୁଲ୍ ସପିଂ। ଆପଣ ଥମ୍ବନେଲ୍ ଦେଖି ଜାଣି ସାରିବେଣି ମାନେ ସପିଂ କେଉଁ ପରିକା ହେଉଛି। ତ ଅବିକା ଯିବା। ତ ଆଜି ଅବିକା ଖା ପିଇ କରିଦେଇନା ଆଜିର ମାନେ ଆଜି ମାନେ ତ ଅବିକା ବନ୍ଦ କରିବାନି, ମାନେ କି ସନ୍ଧ୍ୟାବେଳେ ସପିଂ କରିବା। ତ ଅବିକା ବାହାର ରୁମ୍ରୁ ବାହାରିଲେ ହିଁ ଭିଡ଼ିଓ ବନେଇବା। ତ ବାଏ। ପୁରୀ ପାଇଁ ଯେଉଁଟାକି ଗଙ୍ଗା ଆଳତି ସେଦିନ ଦେଖିପାରିଲୁନି, ମାନେ ହୁଏତ ହେଇନି କିମ୍ବା ସେଦିନ ଜନ୍ମାଷ୍ଟମୀ ଥିଲା, ତ ଜାଣିନି ସେଥିପାଇଁ। ତ ଅବିକା ଯିବା ଟିକେ ହରକିପୁରୀ ପାଇଁ। ଏଇ ଅବସରରେ ତ ମୋ ସାଙ୍ଗ ପୁରା ଅଲଗା ପ୍ରକାର ରେଡ଼ି ପୁରା। ତ ସେ କିଛି ମାନେ ପୁରା ଷ୍ଟାଇଲ୍ ଅଲଗା। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଲେଟ୍ ମାନେ ବେଶୀ କିଛି ହେଇନି, ସେଇ 4-5ଟା ବାଜିବ ଅବିକା। ଆମେ ଦେଖିବୁ ଯଦି ଅଟୋ ଯଦି ପାଇବୁ ଯିବୁ, ନହେଲେ ଚାଲି ଚାଲିକି ଯିବୁ, ତ କିଛି ହେଇନି। ତ ଚାଲ ଯିବା। ମାନେ ଏଠି ଗୋଟେ ଜିନିଷ କ୍ୟାସ୍ ଟିକେ ରଖିଥିବୁ, କାହିଁକିନା ଫୋନ୍ ପେ ଅଧିକାଂଶ ଲୋକ ୟୁଜ୍ କରୁନାହାନ୍ତି। ଛାଡ଼ିବା ପାଇଁ ଯାଉଛନ୍ତି। ହରକିପୁରୀ ଟିକେ ଯିବାର ଅଛି। ତ ହରକିପୁରୀ ଛାଡ଼ିଦେବା। ତ ଅବିକା ମାନେ ଆଉ 20 ଯିବାର ଅଛି, ଯିବାର ଅଛି। आप एनी टाइम ड्यूटी करते ना इधर 24 our? ତ ଏ ଗୋଟେ ମାନେ ଭଲ ଲୋକ କହିବା ପାଇଁ ଗଲେ, ମାନେ ଛାଡ଼ିବା ପାଇଁ ଏଟିଏମ୍କୁ ବି ନେଇକି ଗଲେ, ଏଟିଏମ୍ରୁ ଛାଡ଼ିଲା। ତ ଯିବା ଆଗେ ଯାଇ କଥା ହେବା ହରକିପୁରୀ ପାଖରେ। ତ ଫାଇନାଲି ଆସିକି ଆମେ ଅବିକା ଗଙ୍ଗାରେ ପହଞ୍ଚିଗଲୁ। ତ ପାଣି ବେଟର୍ ଅଛି, ମାନେ ଯେତିକି ଥିଲା ସେତିକି ଅଛି, ଦେଖିପାରୁଥିବେ ପଛପଟା। ତ ଅବିକା ତ ଗୋଟେ ଘଣ୍ଟା ହିଁ ଅଛି ମାନେ ଗଙ୍ଗା ଆଳତି ପାଇଁ। ଅବିକା ଫଟୋ ଟିକେ ଉଠେଇବା। ପଛପଟେ ଦେଖିପାରୁଥିବେ ମାନସୀ ମନ୍ଦିର ପଛପଟେ। ଆଜି ଆମେ ଯାଇଥିଲୁ ସକାଳୁ, ଦେଖିଥିବେ ଭିଡ଼ିଓରେ। ଆଉ ଅବିକା ଏଠୁ ମାନେ ଯେଉଁଦିନ ଆପଣ ସପିଂ କରିବେ, ତ ସନ୍ଧ୍ୟାବେଳେ ଆସିଯିବେ ଏଠିକି। ସନ୍ଧ୍ୟାବେଳେ ଜିନିଷ ହୁଏତ ଆମକୁ ଟିକେ ମାନେ ଭଲ ପଡ଼ିଯିବ। ଦେଖିବା ତ ମୋ ସାଙ୍ଗ ପୁରା ଅଲଗା ପ୍ରକାର ଫିଲିଂରେ ତାଙ୍କର। ଆଉ ତ ଆଜି ଆମର ଶେଷ ରାତି କହିବା ପାଇଁ ଗଲେ ହରିଦ୍ୱାରରେ। ତ ଆଜି ସବୁ ଜିନିଷ ସପିଂ କରିକି ନେଇକି ପଳେଇବୁ, କାହିଁକିନା ଆମେ ଯେଉଁଦିନ ଗଲୁ ସେଦିନ କିଛି ବି ସପିଂ କରିନୁ, ଖାଲି ଆସିଲୁ, ବୁଲିକି ପଳେଇଲୁ। ତ ଆଜି କିନ୍ତୁ ଗଙ୍ଗା ଆଳତି ପୁରା ମାନେ ଦେଖେଇଦେବି ତୁମକୁ, ପୁରା ଫୁଲ୍ ପୁରା ଦେଖେଇବି। ତ ଆଉ ଗୋଟେ ଘଣ୍ଟା ଅଛି, ତ ୱେଟ୍ କରିବା। ଅବିକା ଫଟୋ ଉଠେଇବାର ଟାଇମ୍। ତ DSLR ଫଟୋ ଉଠେଇବା।
ତ ଆମେ ଅବିକା ଗଙ୍ଗା ଘାଟରେ। କେତେବେଳକୁ ଆରତି ଆଉ 10-15 ମିନିଟ୍ ପରେ ହେବ ବୋଧେ। କୋଉଠି ଆରତି ହେଉଛି ତ ଆମେ ଜାଣିନୁ, ଆଗରେ ଯାଇକି ଦେଖିବା। ମୁଁ ବି ତ ଗଙ୍ଗା ପୂଜା କରିବା ପାଇଁ। ଆଉ ମୋ ସାଙ୍ଗ ତ ଫଟୋଗ୍ରାଫି କରିବାରେ ବ୍ୟସ୍ତ। ଯିବା ଆଗକୁ।
जय जगदीश हरे स्वामी, जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। जय जगदीश हरे स्वामी, जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
ପଛରେ ଦେଖିପାରୁଥିବ କେତେ ଲୋକ, ମାନେ ଏତେ ଲୋକ, ମାନେ କି ବହୁତ ହି ଲୋକ ହିଁ ପ୍ରବଳ। କାହିଁକିନା ଗଙ୍ଗା ଆରତି ଅବିକା ସରିନି, ବଟ୍ ଏତେ ଲୋକ ଆମେ ରହିପାରୁନୁ ଭିତରେ। ଦେଖିପାରୁଥିବ, ସପିଂ ବି କିଛି କରାହେଇନି, ମାନେ ଏତେ ଲୋକମାନେ ଯିବା ପାଇଁ ବି ରାସ୍ତା ନାହିଁ। ଭଜନ କୀର୍ତ୍ତନ ବି ଚାଲିଛି। ମାନେ ଏତେ ଲୋକ, ଆମେ ଯାହା ଯାହା ସପିଂ ବି କରିବା ଫାଷ୍ଟ। ଫାଇନାଲି ଆମର ଅବିକା ଟେଡି କିଣା ଚାଲିଛି। ଏଇଟା ଧରିଲୁ ଏଠି।
कलर बताइए भैया, कलर बताइए।
ଟେଡି ଆମର ଫାଷ୍ଟ କିଣାକୁଣି। ତ ମୋ ସାଙ୍ଗଙ୍କର ଏଇଟା ଆଉ ମୋର ଏଇଟା, ମୋର କ୍ୟୁଟ୍ ଟେଡି।
ये 150, 150, ये 150 की दो, 80 की एक।
ଆଚ୍ଛା।
ତ ସାଙ୍ଗ ବର୍ତ୍ତମାନ ଏବେ ସାମାନ କିଣିବାକୁ ଯାଉଛନ୍ତି। ଆଉ ସାଙ୍ଗ, ଘରୁ କ'ଣ କିଣିବେ ଆପଣ? ସେ କହିଲେ କି ଆଗକୁ ଯିବା, ଆଗରୁ ଦେଖିବା, କିଣିବା। ଆଉ ଚାଲନ୍ତୁ, ଫଲୋ କରିବା, କ'ଣ କିଣିବା।
ମାନେ ଯେତିକି ଫୋନ ପେରେ ପଇସା ଅଛି ସବୁ ଯାକ ଖତମ, ପୁରା ସିନ୍ ଶେଷ ଅଛି।
ହଉ, ଆମ ସାଙ୍ଗ କହିଲେ ଯେତିକି ମାନେ ଆକାଉଣ୍ଟରେ ପଇସା ଅଛି, ଟୋଟାଲ ଜିନିଷ କିଣିବେ। ଦେଖିବା ସେ କେତେ କିଣିବେ ଆଉ।
ତ ଫାଇନାଲି ଅବିକା ଟିକେ ଆମର ରୁଦ୍ରାକ୍ଷ ଟିକେ କିଣିଦେବା, କାହିଁକିନା ଆମେ କିଛି କିଣିନୁ ନା।
ଏଇଟା ଆମ ସାଙ୍ଗ କିଣିଲେ ବର୍ତ୍ତମାନ। ହେଲା, ଗଙ୍ଗାର ଅଛି। ହଁ। ଆମ ସାଙ୍ଗ ସପିଂ କ'ଣ କ'ଣ ସାଙ୍ଗ କିଣିଲ?
ରୁଦ୍ରାକ୍ଷ ନେଇଛି।
ରୁଦ୍ରାକ୍ଷ।
बाबा जी, पैसा ले लो। मैं नहीं नहीं ले जाइए। कुछ बताइए ना रुद्राक्ष के बारे में।
ये भैया रुद्राक्ष है। ये ओरिजिनल चीज है जो फल के अंदर से प्राप्त होती है। ये कुदरती चीज है। जैसे बाजार से आप लकड़ी प्लास्टिक के बने तो मिल जाते हैं, ये नेचुरल चीज है जो फल के अंदर से प्राप्त होती है। ये है भोलेनाथ का प्रिय आभूषण। भोलेनाथ स्वयं इसे पहना करते थे।
ହଁ, ଦେଖିପାରୁଥିବେ, ବାବା ତ କହିଲେ, ଆପଣମାନେ ବୁଝିପାରୁଥିବେ। ଆଉ ତାଠୁ ଅଧିକ ମୁଁ କ'ଣ କହିବି? ମୋ ସାଙ୍ଗ କ'ଣ
ପାଞ୍ଚଟା ନେଇଯାଇଛି, ଦେଖାଯାଉ ଘରେ ଗଲେ ମାନେ ଓପନ୍ କରିବି କେତେ କେତେ।
इसमें जितने अंश होते हैं, सारे शिव जी के होते हैं।
थोड़ा बता दीजिए ना उसको कैसे कैसे पहनना।
ଆପଣମାନଙ୍କୁ କହିବେ କେମିତି କ'ଣ ପିନ୍ଧିବେ, ଦେଖନ୍ତୁ ଟିକେ।
थोड़ा दिखाओ। हाँ।
ये इस टाइप से होते हैं जिसमें इतने मुख होंगे, 1, 2, 3, 4, 5, 6, 7। ये सात मुखी है। और ये देखिए, 1, 2, 3, 4, ये पाँच मुखी है। ये भी आपका पाँच मुखी है। वैसे अलग अलग प्रकार के होते हैं। जैसे हमारे पास ये है, ये दो मुखी रुद्राक्ष है। ये गौरी शंकर होती है, पांच मुखी हनुमान जी का होता है, सात मुखी कार्तिक जी का होता है।
और चार मुखी शिव परिवार होता है, तीन मुखी होता है ब्रह्मा विष्णु महेश। इसी प्रकार से।
ତ ଫାଇନାଲି ଆପଣ ଜାଣି ସାରିଲେ, ମାନେ ମୁଖ୍ୟ ଯଦି ବୁଝୁଛନ୍ତି ତ ବାବାଙ୍କୁ ବୁଝେଇଦେଲେ। ଆଉ ସପିଂ କରିବାର ଅଛି।
ହଉ, ଠିକ୍ ଅଛି, ଅଲଗା ଦୋକାନକୁ ଯାଇନା ଆମେ ଆପଣମାନଙ୍କୁ ଦେଖେଇଦେବୁ।
ତ ଫାଇନାଲି ଆମର ସବୁ ସପିଂ ସରିଗଲା। ତ ଆମେ କେତେ ସପିଂ କରିଛୁ, ମାନେ କି ଅଲଗା ପ୍ରକାର ସପିଂ କରିଛୁ, ରେଟ୍ ବି ବହୁତ ଭେରାଇଟି। ତ ଆଉ କ'ଣ କିଛି ନେବାର ଅଛି, ତ ଆମେ ତ ପୁରୀ ବି ଯିବାର ଅଛି ପ୍ଲାନ୍, ମାନେ ପୁରୀ ବି ଯିବାର ଅଛି, ଏକା କିଛି କରିବାର ଅଛି। ହେଲିକପ୍ଟର ଦେଖିପାରୁଥିବ, ମାନେ ଆଉ କିଛି କିଛି ବି କିଣିବାର ଅଛି, ବଟ୍ ଲେଟ୍ ବହୁତ ହେଲାଣି। ତ कितने की? भाई, बहुत यार, ପ୍ରାଇସ୍ ବହୁତ ରେଟ୍ ଅଛି। ତାପରେ ଆମେ ତ ସପିଂ, ଆମେ ସପିଂ ଦେଖେଇଲୁ, ଆମର କେତେ ହେଇଛି? ଆମ ସପିଂ ଦେଖିପାରୁଥିବ, ମାନେ ମୁଁ ଟେଡି ଗୋଟେ କିଣିଛି, ମାନେ ଘରେ ଗାଳି କରିବେ, ମାନେ ଟେଡି ଗୋଟେ କଣ ପାଇଁ କିଣିଛୁ ବୋଲି। ତ ସେମିତି ଗୋଟେ କିଣିଦେଇଛି, ମାନେ ଖୁସି ଗୋଟେ ଭଲ ଲାଗିଲା ମୋତେ, ମାନେ ଯେଉଁ ସପିଂ କରିଲି। ତ ଫୋନ୍ପେ ଅବଶ୍ୟ ଫୋନ୍ପେ ଅବିକା ଯିବାର ଅଛି, ମାନେ ଆଉ ଟିକେ ମାର୍କେଟରୁ ବି ଯିବାର ଅଛି, କିଛି କିଛି ଜିନିଷ କିଣିବାର ଅଛି, ମାର୍କେଟ ଯାଇ କିଣିବା।
ଗଙ୍ଗା ପାଣି ନେବା ପାଇଁ ବୋତଲ କିଣିବା ପାଇଁ ଯାଉଛୁ। ଆଉ ସାଙ୍ଗ, କେତେ ଲିଟର ଏଟା ନେବା? 5 ଲିଟର ଏଟା। ଓହୋ।
60 रुपये, 60 ଟଙ୍କା।
60 ଟଙ୍କା ବର୍ତ୍ତମାନ ଦେଖିପାରୁଥିବେ। କ୍ୟାସ୍ ନାହିଁ, ଆମେ ବର୍ତ୍ତମାନ ଫୋନ୍ ପେ ମାରିଦେବା। ଫୋନ୍ ପେ ଅଛି ହେଲା? ହଁ, କ୍ୟାସ୍ ଅଛି। ଆଉ କ୍ୟାସ୍ ମାରି ଦେଉଛନ୍ତି ମୋ ସାଙ୍ଗ। ହଉ, ଠିକ୍ ଅଛି।
ଗୋଟେ ନେବା, ଗୋଟେ ନେବା।
5 ଲିଟର ବର୍ତ୍ତମାନ ଧରିକି ଯିବୁ, ଯାହା ହବ ଦେଖା ହବ ଆଉ। ଫାଇନାଲି ଗଙ୍ଗା ପାଣି ନେଇଯାଉଛନ୍ତି, ଦେଖିବା। ଆମେ ଆସିଲୁ, ସବୁ ପିଲା ଆସିଲେ ହାରି, ଦେଖନ୍ତୁ।
ଖାଲି ଅବିକା ମାନେ ବହୁତ ସପିଂ କରିଦବ। ତ ସାଙ୍ଗ, ତମ ସପିଂ ଦେଖିବ କେତେ ଅଛି?
ଏଇଟା ବର୍ତ୍ତମାନ ଅଧା କିଣା ହେଇଛି, ବର୍ତ୍ତମାନ ଆହୁରି ଗଲେ କିଣିଲେ ଦେଖିବ ଆପଣମାନଙ୍କୁ। ଟୋଟାଲ କିଣି ଭୋକ ଲାଗିଲା, ଗଲେ ଗୁପଚୁପ ଯୋଡ଼େ ଖାଇଦେବା। ଆପଣମାନେ ଜାଣିଥିବେ, ଗୁପଚୁପ ଖାଇସାରିଲେ ଆପଣମାନଙ୍କୁ ଦେଖାଇଦେବୁ ଆଉ କ'ଣ କ'ଣ କିଣିବୁ।
ମାନେ ଖାଲି ଟ୍ରେନ୍ ସକାଳ 7ଟାରେ ଅଛି, ବଟ୍ ଆମେ ସପିଂ ପତ୍ର ଧରି ଯାଉ।
ବର୍ତ୍ତମାନ ତ ଦେଖିପାରୁଥିବେ ଆପଣ, ଆଉ ଆପଣମାନଙ୍କୁ କ'ଣ କହିବି, ଯେଉଁ ଲୋକ ହଉ କହିବି ଆଉ ଦେଖେଇକିନା କ'ଣ କ'ଣ ଲୋକ।
ଫାଇନାଲି ଏବେ ଆମେ ଚାଲି ଚାଲି ଆମ ମାନେ ହରକିପୌଡ଼ିରୁ ଆମ ରୁମ୍କୁ ଯାଉଛୁ। ବେଶୀ ଦୂର ନାହିଁ, ଆଉ 1 କିଲୋମିଟର ୟା 1.5 କିଲୋମିଟର ହେବ। ସମସ୍ତେ ଆମର ପିଲାମାନେ ମାନେ ସବୁ ଅଲଗା ଅଲଗା ଯାଇଥିଲେ। ଅଲଗା ସମସ୍ତେ ମୋ ସାଙ୍ଗ ହେଉଛି ଗଙ୍ଗା ପାଣି। ଅବିକା ମୁଁ କହୁଥିଲି, ମାନେ ଅବିକା 10 ଧରିଛନ୍ତି, ତଥାପି କହୁଛନ୍ତି କି ଆଉ ନାଇଁ ମୋ ହାତରେ ଅଛି। ସପିଂ ମାନେ ଆଉ କିଛିଟା ସପିଂ କରିବାର ଅଛି, ମାନେ ମାର୍କେଟରେ ସପିଂ କରିବାର ଅଛି। କେଦାରନାଥ ମିଳିଲା ଗୋଟେ, ବଦ୍ରିନାଥ ମିଳିଲା ଯୋଉଟା, ବଦ୍ରିନାଥ ଥିଲା ସେଇଟା ବହୁତ ପ୍ରାଇସ୍ ଥିଲା, କାହିଁକିନା ବଦ୍ରିନାଥରେ ହିଁ ପ୍ରାଇସ୍ କମ୍ ଥିଲା ଭଳିଆ ଲାଗୁଛି, ସେଇ 500 ଭିତରେ ଥିଲା ବୋଧେ ପ୍ରାଇସ୍। ଆଉ ଏଠି ଟିକେ ଅଧିକା ପ୍ରାଇସ୍ ଅଛି, ଛୋଟ ଗୁଡ଼ାକ 250 300 ଟଙ୍କା ଭଳିଆ କହୁଛନ୍ତି। ତ ଯିବା ଅବିକା, ତାହେଲେ ରାଇଟ୍ ନେବାର ଅଛି ଆମକୁ। ଆମେ ଅବିକା ଆସିଲୁ ଗୋଟେ ଶଙ୍ଖ ସପ୍ରେ, ଯେଉଁଟାକି ଆମେ ଉତ୍ତରାୟଣ ଶଙ୍ଖ, ମାନେ ଇଏ ଦାଦା ହେଉଛନ୍ତି ଆମର ବଙ୍ଗାଳୀର, ମାନେ ଆମ ଓଡ଼ିଶା ପାଖର। ତ ମୁଁ ଗୋଟେ ବଦ୍ରିନାଥ ଟେମ୍ପଲ୍ ନେଇଗଲି। ଏଇଟା ହେଉଛି ତାଙ୍କ ସପ୍, ଆଉ ତାଙ୍କ ସପ୍ କାର୍ଡ଼ ହେଉଛି ଏଇଟା, ବର୍ଣ୍ଣା ଭେରାଇଟି ଷ୍ଟୋର୍, ସେଇ ଶର୍ମା ଭେରାଇଟି ଷ୍ଟୋର୍। ଏଇଟା ତୁମକୁ ଅନଲାଇନ୍ ବି ମିଳିଯିବ। दादा, ऑनलाइन वेबसाइट कौन सा है? ये वाला है ना?
हमारे पेटीएम, गूगल में ये सारा ही है।
अच्छा।
आप गूगल में भी सर्च करोगे ना शर्मा वैरायटी स्टोर, तो गूगल में मैप पे भी है।
तो दादा, आपका नाम क्या बोला? तो दादा, आपका नाम बोलो जरा।
आपका नाम बोल दो।
मेरा अंशुल है भाई।
अंशुल है, ଯିଏକି କଲିକତାରୁ, ମାନେ ବଙ୍ଗାଳୀରୁ। ତ ସପ୍ ତାଙ୍କର ଏଇଟା, ଯେଉଁଟାକି ଦେଖିପାରୁଥିବ ସବୁ ଜିନିଷ ମିଳିଯାଉଛି, ମାନେ ପ୍ରାଇସ୍ ବି ବହୁତ କମ୍ କରିଦେଉଛନ୍ତି। ତ ଫାଇନାଲି ଗାଇସ୍, ଆମେ ଆସିକି ମାନେ 10ଟା 10:30 ସୁଦ୍ଧା ଆମେ ଖାଇ ପିଇକି ଆସିଲୁ ଭାରି ରୁମ୍କୁ। ଆଉ ଅବିକା ଆମର କାଲି ସକାଳୁ 6:45 ବୋଧେ, ହଁ, ସବୁ କଳିଙ୍ଗ ଟ୍ରେନ୍ ଅବଶ୍ୟ ସବୁ 6:45ରେ, ମାନେ ଆମର ତ ଗୋଟେ ଟ୍ରେନ୍ ଯାଉଛି ପୁରୀ ପାଇଁ। ତ ପୁରୀ ବି ପ୍ଲାନ୍ କରୁଛୁ ବି ପାଇଁ। ଆମ ଟ୍ରେନ୍ ଟିକେଟ୍ ବି ଆମେ କରିଦେଇଥିଲୁ, ରିଟର୍ନ ଟିକେଟ୍। ଆଉ ଭଗବାନ ଭିତରେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଆଉ ମାନେ କି କାଲି ସବୁ ମାନେ ଜଲ୍ଦି ଶୋଇବାର ଅଛି, ତଥାପି ଟାଇମ୍ 12ଟା ହେଇଗଲାଣି। ଆମେ ଫ୍ରେଶ୍ ଟିକେ ହେଇଗଲୁ, ମାନେ ଗାଧୁଆ ପାଧୁଆ। ସକାଳୁ କାଲି ଲେଟ୍ ହେଇଯିବ, 7 ଜଣ ମାନେ ଗୋଟେ ଟଏଲେଟ୍ ଦେଇଛି, ମାନେ ଲେଟ୍ ହିଁ ହେଉଛି। ତ ଫାଇନାଲି ଆଜି ଯଦି ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥାଏ। ଆଉ ଯଦି ଭଲ ନ ଲାଗିଥାଏ ବି ଲାଇକ୍ କରିଦିଅ, କମେଣ୍ଟ ବି କରିଦିଅ। ଆଉ ତ ଆଜିର ଭିଡ଼ିଓ ଏଠି ରଖିବା, କାହିଁକିନା ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି। ତ କାଲି ସକାଳୁ ପୁରୀ ପାଇଁ ବାହାରିବା। ତ କାଲି ସକାଳୁ ବି ଦେଖେଇଦେବି, ମାନେ କାଲି ପୁରୀ କେମିତି ଯାହା ହେବ, ମାନେ କେମିତି, ମାନେ ଆମେ ତ ଟ୍ରେନ୍ରେ ହିଁ ଯିବୁ। ତ ହଉ, ଏତିକି ରହିବା, ମାନେ କି ବାଏ ବାଏ ଟୁ ହରିଦ୍ୱାର। ମାନେ ଦୁଃଖ ବି ଲାଗୁଛି ଏତିକି କି ଆମେ ଏତେ ଦିନ ମାନେ 6ରେ ଆସିଥିଲୁ ଆମେ କେଉଁଠୁ, ହାଇଦ୍ରାବାଦରୁ 6ରେ ଆସିଲୁ। ଆଉ ଆଜି ହେଇଗଲା 15 ତାରିଖ, 12ଟା ପରେ ହେଲାଣି 15 ତାରିଖ। କାଲି ସକାଳୁ ଟ୍ରେନ୍ ଅଛି। ମାନେ କି କେତେ ଜଲ୍ଦି ବି ଟାଇମ୍ ପଳେଇଲା କି ଜଣା ବି ପଡ଼ିଲାନି। ଆଉ ଛାଡ଼, ଆଉ ଭିଡ଼ିଓଟା ଯେମିତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ, ଗୁଡ଼୍ ନାଇଟ୍।